ଭୋଗରାଇ ସାମ୍ବାଦିକ ସଂଘ ତରଫରୁ ଅରିନ୍ଦମଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା। ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତ ପରିସରରେ ଭୋଗରାଇ ସାମ୍ବାଦିକ ସଂଘ ତରଫରୁ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କ ଫଟୋଚିତ୍ରରେ ସମସ୍ତ ସାମ୍ବାଦିକ ପୁଷ୍ପଗୁଚ୍ଛ ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଦେଉଳା ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ବେହେରା, ସମାଜସେବୀ ତାପସ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ଅରିନ୍ଦମଙ୍କ ଭଳି ସାହସୀ ସାମ୍ବାଦିକ ବିରଳ ବୋଲି ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିକାଶ ପାଣିଗ୍ରାହୀ, ସୁଭାଷ ଦାସ, ଅଜିତ ଦାସ, ରାଧାକାନ୍ତ ପ୍ରଧାନ, ଗୋପବନ୍ଧୁ ସାହୁ, ପ୍ରଦୀପ ମହାନ୍ତି, ବିଶ୍ୱଜିତ ମହାନ୍ତି, ସୁରେଶ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ବିୟୋଗ ସମଗ୍ର ସାମ୍ବାଦିକ ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ଗଣେଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।